ନିଜର ଅକ୍ଷମତାକୁ ବନାଇଲେ ଶକ୍ତି। ଦିବ୍ୟାଙ୍ଗ ପିଲାଙ୍କ ପାଇଁ ସାଜିଲେ ସାରଥୀ। ସାଙ୍କେତିକ ଭାଷାରେ ଖୋଲିଲେ ଚ୍ୟାନେଲ, ବିଶ୍ୱବ୍ୟାପୀ ଖବର କରିଲେ ପ୍ରକାଶ। ଦିବ୍ୟାଙ୍ଗ ପିଲାଙ୍କୁ ଦେଲେ ମାଗଣା ଶିକ୍ଷା। ତାଙ୍କ ଅବଦାନ ପାଇଁ ପାଇଲେ ଜାତୀୟ ପୁରସ୍କାର। ରାଜେଶଙ୍କୁ ଏବେ ରାଷ୍ଟ୍ରପତିଙ୍କର ପ୍ରଶଂସା। ଭଦୌରାର ରାଜେଶ ଶରଦ କେତକର ହେଉଛନ୍ତି ସ୍ଥିରତା ଏବଂ ଉଦ୍ଦେଶ୍ୟର ଏକ ଶକ୍ତିଶାଳୀ ଉଦାହରଣ। ପିଲାଦିନରୁ ପୋଲିଓରେ ବଞ୍ଚିଥିବା ରାଜେଶ ଶୁଣିପାରନ୍ତି ନାହିଁ କିମ୍ବା କହିପାରନ୍ତି ନାହିଁ। ଏହା ସହିତ ଚାଲିବାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ହତାଶାରେ ପଡ଼ିଯିବା ପରେ ସେ ପରିବର୍ତ୍ତନ ଆଣିବା ପାଇଁ ନିଜର ଲ୍ୟାପଟପକୁ ଅସ୍ତ୍ର ବନାଇଥିଲେ। ତେବେ ସେହି ଲ୍ୟାପଟପକୁ ବ୍ୟବହାର କରି ନିଜର ଚ୍ୟାଲେଞ୍ଜଗୁଡ଼ିକୁ ଶକ୍ତିରେ ପରିଣତ କରିଥିଲେ। ସେ ଏକ ୟୁଟ୍ୟୁବ୍ ଚ୍ୟାନେଲ ଆରମ୍ଭ କରିଥିଲେ, ଯେଉଁଠାରେ ସେ ସାଙ୍କେତିକ ଭାଷାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖବର ପ୍ରଦାନ କରିଥିଲେ, ଯାହା ବିଶ୍ୱବ୍ୟାପୀ ମୂକ ଏବଂ ବଧିର ସମ୍ପ୍ରଦାୟ ପାଇଁ ସୂଚନାର ପ୍ରବେଶ ସୁନିଶ୍ଚିତ କରିଥାଏ। ଏହା ବ୍ୟତୀତ ସେ ଶ୍ରବଣ ଏବଂ ବାକ୍ ଅକ୍ଷମତା ଥିବା ପିଲାମାନଙ୍କ ପାଇଁ, ଏହା ସହିତ ଯେଉଁ ପିଲାମାନେ ଶୁଣିପାରୁନାହାନ୍ତି କି କହିପାରୁନାହାନ୍ତି, ସେହି ପିଲାମାନଙ୍କ ପାଇଁ ଅନଲାଇନ୍ ଇଂରାଜୀ ଶ୍ରେଣୀ ପରିଚାଳନା କରନ୍ତି। ସେମାନଙ୍କୁ ଆତ୍ମବିଶ୍ୱାସ ଓ ଦକ୍ଷତା ଗଠନ କରିବାରେ ସାହାଯ୍ୟ କରନ୍ତି। ତାଙ୍କର ପ୍ରେରଣାଦାୟକ ଅବଦାନ ତାଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଭିନ୍ନ କ୍ଷମତା ପାଇଁ ଜାତୀୟ ପୁରସ୍କାର 2025 ପ୍ରଦାନ କରାଯାଇଛି। ସେ ଏକ ଗର୍ବିତ ପରିବାର ଦ୍ୱାରା ସମର୍ଥିତ। ରାଜେଶ ଅଗଣିତ ଜୀବନକୁ ପ୍ରେରଣା ଦେଇ ଚାଲିଛନ୍ତି, ଅନେକଙ୍କ ପାଇଁ ବଡ଼ ଉଦାହରଣ ସାଜିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।